କହିଲେ ବୁଢା ଦିନେ ନନ୍ଦ ରାଜା, ଇଏ ବୁଢା ଦିନେ, ବୁଢା ଦିନେ ନନ୍ଦ ରାଜା ଇଏ ଝିଅ ପାଇ ଥିଲା ସେ। କଂସ ହାତେ ମରୁ ମରୁ ଇଏ ଖସିଗଲା, ଖସିଗଲା, ଆରେ ଖସିଗଲା ଭଲ, ଇଏ ଖସିଗଲା ଭଲା। ହେ ମୋର ଗୁଣିଜ୍ଞାନୀ ସଜନ, ବୁଢା ଦିନେ ନନ୍ଦ ରାଜା ଝିଅ ପାଇଥିଲେ, କଂସ ହାତ ମରୁ ମରୁ ଖସିଗଲା ଭଲେ। ବୁଢା ବୁଢୀ ଦିନେ ନନ୍ଦ ଯଶୋଦା ଝିଅଟିଏ ପାଇଥିଲେ, ସେ ଝିଅ କିଏ? ବିଜୁଳି କନ୍ୟା।
ଆଜ୍ଞା।
ଆଚ୍ଛା, ନନ୍ଦଙ୍କର କି ପୁଅ ଅଛନ୍ତି କି?
କି ଆଶ୍ଚର୍ଯ୍ୟ ପାଲା ଆପଣ କରୁଛନ୍ତି!
ଜମା ସମୟ ନଷ୍ଟ କରିବୁନି।
ଆ ନନ୍ଦଙ୍କ ପୁଅ ପରା କୃଷ୍ଣ।
ଅନେକ କାବ୍ୟ ପୁରାଣ ଶାସ୍ତ୍ର ପ୍ରମାଣ କରୁଛି ନନ୍ଦଙ୍କର ପୁଅ କୃଷ୍ଣ। ଜଗତଗୁରୁ ଅଭିରାମ ପରମହଂସ ଠାକୁର ବି ଲେଖିଛନ୍ତି।
ଆଜ୍ଞା।
କହିଲେ ନନ୍ଦ ନନ୍ଦନ କାଳିଆରେ ଘଟେ ଘଟେ ତୋ ବାସ ସେ
କାଳିଆରେ ଘଟେ ଘଟେ ତୋ ବାସ।
ହଟ ହଟ କରି ହଟ ହଟ କରି ଦିନେ ନ ହଇଲୁ
ଘଟେ ଘଟେ ତୋ ବାସ।
ସେ
କାଳିଆରେ ଘଟେ ଘଟେ ତୋ ବାସ।
ଜଗତଗୁରୁ ଅଭିରାମ ପରମହଂସ କହିଲେ ନନ୍ଦ ନନ୍ଦନ, ଯେହେତୁ ନନ୍ଦଙ୍କର ପୁଅ କୃଷ୍ଣ।
ଆଜ୍ଞା।
ଚନ୍ଦନ ହଜୁରୀ ଚାଖି ଖୁଣ୍ଟିଆ, ସେ ବି କହିଲେ ନନ୍ଦ ନନ୍ଦନ ଶ୍ରୀ ଚରଣାର ବିନ୍ଦେ ଚନ୍ଦନ ହଜୁରୀ ଭଜେ, ସିଏ ବି କହିଲେ ନନ୍ଦ ନନ୍ଦନ।
ଆଜ୍ଞା।
କିନ୍ତୁ ନନ୍ଦଙ୍କର ପୁଅ କୃଷ୍ଣ ନୁହନ୍ତି ରେ।
ର ର ର, ଆଚ୍ଛା, ଯଦି ନନ୍ଦଙ୍କର ପୁଅ କୃଷ୍ଣ ନୁହନ୍ତି, ତାହେଲେ ହିସାବରେ ସିଏ କଣ ହଅନ୍ତି?
ସେ ହିସାବରେ ଦୁଇ ଭାଇ ହନ୍ତି।
ଭୁଲ ଭୁଲ ଭୁଲ। ନନ୍ଦ କୃଷ୍ଣ ବାପ ପୁଅ ନୁହନ୍ତି କି ଦି ଭାଇ ନୁହନ୍ତି। ନନ୍ଦ କୃଷ୍ଣ ହିସାବରେ ଦି ସଡୁ ହୁଅନ୍ତି, ଦି ସଡୁ।
ଓହୋ ବାବା, ତାହେଲେ ଆସନ୍ତୁ, ନନ୍ଦକୃଷ୍ଣ ହିସାବରେ କେମିତି ଦୁଇ ଭାଇ?
ହଁ।
ଯେତେବେଳେ ଭଗବାନ କୃଷ୍ଣ ପ୍ରଭାସ ତୀର୍ଥରେ ଯଜ୍ଞ ଆରମ୍ଭ କଲେ ଏବଂ ନାରଦଙ୍କୁ ନିର୍ଦ୍ଦେଶ ଦେଲେ ନିମନ୍ତ୍ରଣ ପତ୍ର ବାଣ୍ଟିବା ପାଇଁ।
ଆଜ୍ଞା ଆଜ୍ଞା।
ଦେବର୍ଷି ନାରଦ ନିମନ୍ତ୍ରଣ ପତ୍ର ନେଇକରି ଗଲେ ବାଣ୍ଟିବା ପାଇଁ। ଦେବକୀ ମୁଣ୍ଡରେ କଳିମଞ୍ଜି ପତିଆକୁ ଯାଇ ଦେବର୍ଷି ନାରଦ କହିନାହାନ୍ତି, କୃଷ୍ଣ ପ୍ରସାଦ ବସୁ, ମଞ୍ଜୁଳ କବି, ଯାଜପୁର ଜିଲ୍ଲା। ଗୋଟେ ପଦାସୁ ରାଗଟା ହାରି ଗାଇ ନ ପାରଲେ ପ୍ରାଣ ଯିବ ବାହାରି। କହିଲେ ନନ୍ଦ ନନ୍ଦନ କେ ଇଏ ଯଶୋଦା ଇଏ ନନ୍ଦନ ହଉ କିଛି ନାହିଁ। ଏତିକି ମୋ ଧନ ସାନ ଭଉଣୀ କନକ ଗୌରୀ, ସାନ ଭଉଣୀ ବୋଲି ତାକୁ ସମ୍ବୋଧନ କରେ। ମୋ ଧନର ଯେତେ ଶୀଘ୍ର କହିବୁ ଦେଇ ପଳେଇ ନାନୀ ପଳେଇଆ, ମୁଁ ଆହୁରି ଖୁସି। ମୋ ଧନ ସେ ଆସିଲେ ଯିବା। ଆଉ ତମର ଶାଳୀ ହବ, ଆଉ କଣ ଶାଳୀ ହବ, ଯାଉ ବିକଳିଆ ହଉଛ ତମେ। କହିଲେ ନନ୍ଦ ନନ୍ଦନ କେ ଶାଳୀ ହେଲେ ଗେଲ ହେବେ, ଆଉ କାଇଦାରେ ସେ କଥା ହେଇପାରିବନି।
ଆରେ କାଇଦାରେ କାମ ହଉଛି ଆଉ।
ଇଏ ଯଶୋଦା ନନ୍ଦନ, ଇଏ ଗୋଗୋଷ୍ଠ ଚନ୍ଦ୍ରମା
ବୋଲୁଥାଇ, ଗୋଗୋଷ୍ଠ ଚନ୍ଦ୍ରମା ବୋଲୁଥାଇ ଏବେ,
ଇଏ ଗୋଷ୍ଠ
ଚନ୍ଦ୍ରମା ବୋଲୁଥାଇ,
ରାଧିକା ବଲ୍ଲଭ ବଂଶୀବ।
ନାରଦ କହିଲେ, ମା, ମନରେ ଏତେ ଅହଙ୍କାର କାହିଁକି, ଏତେ ଗର୍ବ କାହିଁକି?
ହଁ, କାହିଁକି? କାହିଁକି?
ମୁଁ ନିମନ୍ତ୍ରଣ ବାଣ୍ଟିବା ପାଇଁ ଯାଇଥିଲି।
ହଁ,
ମୋ ନାନୀ ପଡ଼ିବ ନାଇଁ ଲୋ, ମୋ ପଇସା ପାଇଁ ଜମା ଲୋଭ ନାହିଁ, ତୁ ଭଲରେ ଜାଣିଛୁ। ନାନୀ ଲୋ,
କଣ ହବ? ଦୋ ମାଲରେ ପାରା ରହିଲେଣି, ଚଢେଇ ଏବେ ମୁହଁ ମାଇଲେଣି।
ମୋ ନାନୀ ଲୋ, ମତେ ଟିକେ ଆଶୀର୍ବାଦ କର।
ଆଶୀର୍ବାଦ କରୁଛି, ତୋ ଜୀବନରେ ଉତ୍ତରୋତ୍ତର ଉନ୍ନତି କର।
ହଉ।
ନାନୀ ବୁଢୀ ସମସ୍ତିକି ଏଇଟା ଦେଲି।
ହଉ, ଆସ୍ତେ କନକ ଧର ନାନୀ।
ହଁ, ଧର, ତୁ ଦାୟୀ ହବୁ।
ମହାପ୍ରଭୁ କାଳିଆ ସାଆନ୍ତ ଜଗନ୍ନାଥ, ସଭାପତି ମହୋଦୟା, ଉପସଭାପତି ମହୋଦୟା, ଯେତେ ମୋର ଭଉଣୀ କଳାକାର ଭଉଣୀ ଭାଇ ବସିଛନ୍ତି, ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୋ ନାନୀ ଶରୀରକୁ ସଦାସର୍ବଦା ଆରୋଗ୍ୟ ରଖନ୍ତୁ। ସେମିତି ଆମଠାରୁ ମୋ ଧନ ବାବୁ, ମହାପ୍ରଭୁ ସତ୍ୟନାମ ମୋ ଧନର ମଙ୍ଗଳ କରି ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଶରୀରକୁ ଆରୋଗ୍ୟ ରଖନ୍ତୁ। ଆଉ ମୋ ନାନୀ ଶରୀରକୁ ସଦାସର୍ବଦା ଆରୋଗ୍ୟ ରଖିଥାନ୍ତୁ। ଆମଠାରୁ ବଡ଼ ଆୟୁଷ ନେଇ ମୋ ନାନୀ ବଞ୍ଚି ରହିଥାନ୍ତୁ। ସପରିବାରଙ୍କର ମଙ୍ଗଳ କରନ୍ତୁ, ତାଙ୍କ ପୁଅର ମଙ୍ଗଳ ହେଉ। ସର୍ବେ ବୋଲାନନ୍ଦ କବର।
ଆଉ ଯିଏ ଯାହା ଦବା କଥା ଦେଇଦିଅ, ଥରେ ଆମେ ପଳେଇବୁ।
ନାରଦ କହିଲେ, ଦେବକୀ ମାଙ୍କୁ କହିଲେ, ମା, ଏତେ ମନରେ ଅହଙ୍କାର କାହିଁକି, ଗର୍ବ କାହିଁକି?
କାହିଁକି?
ନିମନ୍ତ୍ରଣ ବାଣ୍ଟିବା ପାଇଁ ଯାଇଥିଲି, ସମସ୍ତେ କହୁଛନ୍ତି ନନ୍ଦନନ୍ଦନ କି ଜୟ, ଯଶୋଦା ନନ୍ଦନ କି ଜୟ, ଆଚ୍ଛା ବଂଶୀ ବଟବାସୀ କି ଜୟ, ରାଧିକା ବଲ୍ଲଭ କି ଜୟ।
ଜୟ, ଜୟ,
ତମେ ପରା ଜନ୍ମ ଦେଇଛ, କାଇଁ ତମ ନାଁ ତ କୋଉଠି ଶୁଣିବାକୁ ପାଇଲିନି।
କେହି ଜଣେ?
କହିଲେ, ଗର୍ଭଧାରୀ ହୋଇ ଇଏ ତୁମ୍ଭ ନାମ କେହି ଇଏ ନ କରନ୍ତି ମୁଖେ ଯଦୁ ପୁରାଙ୍ଗରା, ଇଏ ତୁମ୍ଭେ କି ଦେବକୀ ଯଦୁ ପୁରାଙ୍ଗରା, ତୁମ୍ଭେ କି ଦେବକୀ? ଏମିତି ଅପରେସନ ଆଉ ଚଳିପାରିବ। ଗର୍ଭଧାରୀ ହୋଇ ତୁମ୍ଭ ନାମ କେହି ନ କରନ୍ତି ମୁଖ୍ୟ ବରାନନା, ତୁମେ କି ଦେବକୀ ଏଡେଇ ନା? ତୁମେ ପରା 10 ମାସ 10 ଦିନ ଗର୍ଭଧାରଣ କରି ଜନ୍ମ ଦେଇଛ, ଗର୍ଭଧାରଣ କରି। ହଉ ହଉ ହଉ, ଠିକ ଅଛି।